ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଏ ମାମଲା ଆସନ୍ତା ସେପ୍ଟେମ୍ବର 2 ତାରିଖରୁ ଘୁଞ୍ଚିଲା ଅଭିଯୁକ୍ତ ଗୋପାଳ ଦାସର ଚାର୍ଜସିଟ୍ ପିଟିସନ ଶୁଣାଣି। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଛୁଟିରେ ରହିଛନ୍ତି। ସେ ନେଇ ଚାର୍ଜସିଟ୍ ପିଟିସନର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଚାର୍ଜସିଟ୍ ପିଟିସନରେ ଗୋପାଳ ନିର୍ଦ୍ଦୋଷ ବୋଲି କହିଛନ୍ତି ଗୋପାଳ ଦାସଙ୍କ ଓକିଲ। ଓକିଲ ନରେଶ ନାୟକଙ୍କ କହିବା ଅନୁସାରେ ଗୋପାଳ ଦାସ ପିଟିସନ ଦେବା ସହିତ ସେ ମସ୍ତିଷ୍କ ରୋଗରେ ପୀଡ଼ିତ ରହିଛି। ସେପଟେ ଅଗଷ୍ଟ 21 ତାରିଖରେ ଅର୍ଥାତ୍ ଆଜି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଶୁଣାଣି କରାଯିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ହାଜର କରାଯିବାର ରହିଥିଲା। ହେଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଛୁଟିରେ ଥିବାରୁ ମାମଲାର ଶୁଣାଣିକୁ ସେପ୍ଟେମ୍ବର 2 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ବର୍ତ୍ତମାନ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲରେ ରହିଛି। ଏହା ପୂର୍ବରୁ ଦୁଇଥର ବ୍ୟକ୍ତିଗତ ଭାବେ ଗୋପାଳ ଦାସଙ୍କୁ କୋର୍ଟରେ ହାଜର କରାସାରିଛି। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 6 ମାସ ପୂରି ସାରିଛି, ତଥାପି ହତ୍ୟାର କାରଣ ଜଣାପଡ଼ିନି। କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାରେ ଚାର୍ଜସିଟ୍ ଦାଖଲ କରିସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।